ମଦ୍ୟପ ପୁଅର ଠେଙ୍ଗା ମାଡ଼ରେ ବାପାର ମୃତ୍ୟୁ। ଦେବଗଡ଼ ଥାନା ଅନ୍ତର୍ଗତ ରଙ୍ଗିଆ ଟିକରା ଗାଁର ଘଟଣା। ଗତକାଲି ସନ୍ଧ୍ୟାରେ ରଙ୍ଗିଆ ଟିକରା ଗାଁର ଅମୂଲ୍ୟ ମୁଣ୍ଡା ମଦ ପିଇ ଘରକୁ ଆସି ବାପାଙ୍କ ସହିତ ଗଣ୍ଡଗୋଳ କରିଥିଲା। ଏହାପରେ ଏକ ଠେଙ୍ଗାରେ ବାପାଙ୍କୁ ପିଟିଥିଲା। ଏପରିକି ଅଭିଯୁକ୍ତ ପୁଅ ଅମୂଲ୍ୟ ଏକ ଟାଙ୍ଗିଆ ଧରି ବାପାଙ୍କୁ ଖୋଜିବା ଦେଖି ସାନ ପୁଅ ବାପା ଗୋବିନ୍ଦଙ୍କୁ ଗାଁରେ ଥିବା ଲକ୍ଷ୍ମୀ ପୂଜା ମଣ୍ଡପରେ ଲୁଚାଇ ରଖିଥିଲେ। ରାତି 1 ପର୍ଯ୍ୟନ୍ତ ବାପା ଗୋବିନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ସେ ସାନ ପୁଅ ଏବଂ ବୋହୂଙ୍କୁ ଶୋଇବା ପାଇଁ ଘରକୁ ପଠାଇ ଦେଇଥିଲେ। ସକାଳେ କିନ୍ତୁ ଲକ୍ଷ୍ମୀ ପୂଜା ମଣ୍ଡପରେ ଗୋବିନ୍ଦଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଦେବଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅ ଅମୂଲ୍ୟ ମୁଣ୍ଡାକୁ ଅଟକ ରଖିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି।
ମୋର ଦେଢ଼ଶୁର ମୋ ଶ୍ୱଶୁରକୁ ବାଡ଼ି ବାଡ଼ି ଆଜ୍ଞା ପିଟୁଥିଲେ ବେଳେ ମୋ ସ୍ୱାମୀ ଯାଇକି ଛଡ଼େଇ ଦେଲେ। ଛଡ଼େଇ ଦେଲା ପରେ ଶ୍ୱଶୁର ତ ମୋର ପଳେଇ ଆସିଲେ। ପଳେଇ ଆସିଲା ପରେ ମୋ ଦେଢ଼ଶୁର ଆଜ୍ଞା ଟାଙ୍ଗିଆ ଧରି ଖୋଜି ଖୋଜି ବୁଲିଲେ। ବୋଲେ ଆମେ ଆଜ୍ଞା ଲକ୍ଷ୍ମୀ ପୂଜା ଘରେ ଲୁଚେଇ ଦେନୁ। ଲୁଚେଇ ଦେନୁ ଆଜ୍ଞା। 1ଟା ପର୍ଯ୍ୟନ୍ତ ଆଜ୍ଞା ଭଲ ଥିନୁ ଆମେ, ଭଲ ଥିନୁ, କଥା ସବୁ ବସିକି ଆଜ୍ଞା କଥା ଲାଗୁଥିନୁ ଏଠି। 1 ପର୍ଯ୍ୟନ୍ତ ଆମେ ଘରକୁ 1ଟା ବାଜିଗଲେ ତା ଘରକୁ ଆମେ ଗନୁ ଆଜ୍ଞା। ଆଉ 1 ପର୍ଯ୍ୟନ୍ତ ଘରକୁ ପହଞ୍ଚି ଯାଇନୁ, ଶୋଇନୁ ଆଜ୍ଞା। ରାତି 4 ବଜେ ଉଠିକି ଦେଖୁଁ ଯେ ଆଜ୍ଞା ମୋ ଶ୍ୱଶୁର ନାହିଁ।